ବାଏ।
ବାଏ। ତମେ ଖାଇଛ?
ଟାଟା। ହଁ, ମୁଁ ଖାଇଛି।
ମିଛ କହୁଛ ମତେ।
ମୁଁ ଖାଇଛି।
ଖାଇନ ନ ଖାଇଲେ ତ ହଉ।
ତମେ ସମସ୍ତେ ଯାଉଛ ନା? Bye bye.
Bye.
Enjoy, Tata.
ଆରେ ଆସି ଥରେ ଦେଖି ଦେଇଛ। ସେଦିନ ରାତିର ଘଟଣା ପରଠୁ ମୁଁ କେମିତି ଭାବ ଦୋଷୀ ପାଲଟି ଯାଇଛି। ନା ତମକୁ ଦୋଷ ଦେଇପାରୁଛି, ନା ନିଜକୁ ପ୍ରମାଣ କରିପାରୁଛି। ଆରେ ଆରେ, ସତ କହିବାକୁ ଗଲେ ଭୁଲ ତମର ନା ଭୁଲ ମୋର?
ଭଲରେ ଅଛି ନା ମନ୍ଦରେ ଅଛି, ସୁଖରେ ଅଛି ନା ଦୁଃଖରେ ଅଛି।
କେତେ ଜଣ ହେଇଗଲେ? 10-15 ଜଣ ହେଇଗଲେଣି। 15 ଜଣ ରେଡ଼ି। ନିଦ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଇଏ ହେଉଛି ଆମର ସକାଳର ଆଜିର ଖାନା, ଏଗ୍ ବାଲା ବ୍ରେଡ଼୍।
ଆସ, ଏଇଟା ନେଇଯାଅ, ନେଇକି ଦେଇଦେ। କୋଉ ବ୍ୟାଗ୍ ଧନୁ? ଦେଖିଲୁ, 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 ଏଠି ରହିଲୁ, ଦେଖିଲୁ। କ'ଣ ଜିନିଷ ଦେଖିଲୁ? କ'ଣ? ନମସ୍କାର କର। କେମିତି ଅଛନ୍ତି? ହାତ ଗୋଟେ ଗୋଟେ ପଟେ ହାତ ଯୋଡ଼ୁଛୁ, ଆଉ ଗୋଟେ ହାତ କାଇଁ? ଏଇଠି। ଆଚ୍ଛା, ସ୍କୁଲ ଚାଲିଲା? ରେଡ଼ି? ଆଜି ପପୁ ଦାଦା ନେଇଯିବେ? ହଁ।
ପପୁ ଦାଦା ନେଇଯିବେ।
ହଁ।
ଗାଡ଼ିରେ ବସେଇଦେବେ ମାମା।
ହଁ।
ବାବା ବସେଇଦେବେ, ମାମା ବସେଇଦେବେ, ମାମା ବସେଇଦେବେ, ମତେ ରେଡି ହବ।
ହଉ, ଠିକ୍ ଅଛି, ଚାଲ ଯିବା, ସ୍କୁଲ ଯିବା। ବାଏ କରିଦିଅ, ଆସିଲେ କଥା ହେବି।
ମୁଁ ଆସିଲେ କଥା।
ବାଏ କରିଦିଅ।
ବାଏ।
ଫ୍ଲାଇଂ କିସୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଭଲରେ। ଗଣପତି ବାପ୍ପା।
ମାରିଆ।
ଚલો, ବାଏ।
ବାଏ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ବଢ଼ିଆ ଅଛୁ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆସିଗଲି। ବାପରେ, କି ଗରମ ହେଉଛି। ଝିଅ ପଳେଇଲା ସ୍କୁଲ ଆଜି, ଆଉ ମୁଁ ଯାଇପାରିଲିନି ତାକୁ ଛାଡ଼ିବା ପାଇଁ। ପପୁ ଭାଇ ନେଇଯାଇଛନ୍ତି। ଆଉ ବହୁତ ଜୋରେ ଗରମ ହେଉଛି, ବହୁତ ଜୋରେ ଖରା। ମୁଁ ଟିକେ ଚାହା ଧରିକି ପଳେଇ ଆସିଲି। ଆଉ ସକାଳେ ତ ଖାଇବା ହେଇଥିଲା, ଦେଖେଇ ଦେଇଥିଲି। ଆଜି ତ ସବୁ ମାନେ ମୋ କାମ ସବୁ ଲେଟ୍ ଲେଟ୍ରେ ଚାଲିବ। ଆଜି ଘର ଫର ପୋଛିଦେବି ଆଜି ଭାବୁଛି। ଆଜି ତୁଷାର ନାହାନ୍ତି, ଆଜି ମୋତେ ବହୁତ କାମ କରିବାକୁ ପଡ଼ୁଛି। ମାନେ ଝିଅ କାମ, ସକାଳୁ ଉଠିକି ତାକୁ ରେଡ଼ି କରି ଛାଡ଼ିବା, ପୁଣି ଆମମାନଙ୍କର ଖାଇବା ବନେଇବା, ସବୁ କାମ। ବହୁତ ସାରା ହେଲ୍ପ କରିଦେଉଥିଲେ ନା ସେ। ତ ଆସିଥିଲେ 6ଟା 6:30 ଭିତରେ ବୋଧେ ଆସିଥିଲେ। ସାଙ୍ଗେ ସାଙ୍ଗେ ଫ୍ରେଶନ୍ ଅପ୍ ହେଇକି ପୁଣି ପଳେଇଲେ ରିହର୍ସାଲକୁ। ଶୋ ସରିଲା, ସାଙ୍ଗେ ସାଙ୍ଗେ ଆସିଥିଲେ ଘରକୁ, ପୁଣି ଫ୍ରେଶନ୍ ଅପ୍ ହେଇକି ସାଙ୍ଗେ ସାଙ୍ଗେ ପଳେଇଲେ ଘରୁ ରିହର୍ସାଲ୍ ପାଇଁ। ପୁଣି ରିହର୍ସାଲ୍ ସରିବ 12ଟା 1ଟାରେ, ପୁଣି ଆସିବେ, ପୁଣି ଯିବେ। ଆଉ ଏମିତି ଆଉ ଏଇନେ 2-3 ଦିନ ଏମିତି ଚାଲିବ। ହଉ, ବାସ୍ ଏଇଆ ହିଁ ଚାଲିଛି, ଆଉ କ'ଣ କରିବା। କି କି କଷ୍ଟ, ବାପରେ ବାପ! ସକାଳୁ ମୋତେ ଗୋଟେ ସେକେଣ୍ଡ ବି ରେଷ୍ଟ ନାହିଁ। ସେ ଗଲା, ମୁଁ ଏବେ ଟିକେ ଫାଙ୍କା ପାଇଲି, ଟିକେ ଚାହା ଧରିକି ଆସିଲି। ମୁଁ ଏପର୍ଯ୍ୟନ୍ତ ମୁଁ ତ ଖାଇନି। ମୁଁ ଘର ଫର ପୋଛି ସାରିକି ପୁରା ସମ୍ପୂର୍ଣ୍ଣ ଆଉଥରେ ପୁରା ଭଲକି ଗାଧୁଆ ଗାଧୋଇ ସାରି ତାପରେ ଯାଇ ମୁଁ ଖାଇବି, ନହେଲେ ଏବେ ଖାଇବିନି। ପୂଜାପୂଜି ସାରି ଯାଇ ଖାଇବି। ଆଜି ବହୁତ ଲେଟ୍ ଲେଟ୍ରେ ଚାଲିଛି। ହଉ, ଲେଟ୍ ହଉ, ଘର ବି ପୋଛାପୋଛି ସରିଯିବ, ସେଇଟା ବି ଗୋଟେ ଭଲ ଜିନିଷ। ୱିକ୍ରେ ଦୁଇ ତିନି ଥର ଘର ନ ପୋଛିଲା ବେଳକୁ ମୁଣ୍ଡ କିଛି କାମ କରୁନି। ଏଥିରେ ସୁଗାର ପକାଇବାକୁ ଭୁଲି ଯାଇଛି। ସୁଗାର ମାନେ ମୁଁ ସେଇ ଯେଉଁ ଇଏ ପକାଉଛି, ଡଷ୍ଟ ବାଲା ସୁଗାର, ଯେଉଁ ସୁଗାର ଫ୍ରି ସେଇଟା। କିନ୍ତୁ ଖାଇଲେ ୱିଦାଉଟ୍ ସୁଗାରରେ ଭଲ ଲାଗୁଛି ଚାଏ। ହଉ, ରଖୁଛି, ବାଏ। ହଁ, ରାଗିଗଲି। ତମେ ସ୍କୁଲରେ କ'ଣ ପାଠ ପଢ଼ୁଛ କହିଦେଲ।
କିଛି।
କିଛି ପଢ଼ୁନ? ଲେଲ କର। ଆଜି ସବୁ ଯେତିକି ଛତୁଆ ଖାଇଥିଲା, ଯିବା ପୂର୍ବରୁ ସବୁ ବାନ୍ତି କରିକି ଯାଇଛି। ଆଜି ସବୁ ଏମିତି ହଇରାଣ କରିକି ଯାଇଛି। ମା ପଡ଼ିଗଲ। ଚାଲ ଯିବା। ଓହୋ, କାଟୁ, ଚାଲ ଯିବା।
ଆମେ ଭାତ ବସେଇବା।
ହଁ, ଭାତ ବସେଇବା ଚାଲ। କହୁଛି ଭାତ ବସେଇବା, ମୁଁ କହିଲି ଚାଲ। କ'ଣ ହେଇଛି? ଆଁ, ତାକୁ ଦେଇଥିଲି କେକ୍ ଗୋଟେ, କେକ୍ ଖାଇନି, ଧରିକି ଆସି। ମୁଁ ଏବେ ଜବରଦସ୍ତି ଖା, ଧରିକି ବସେଇଛି।
ସ୍କୁଲ ଯାଇଥିଲି।
ସ୍କୁଲ ଯାଇଥିଲୁ? କାହିଁ କେକ୍ କାହିଁ ଖାଇଲାନି?
ଖାଇଥିଲି, କାଲି ଯାଉଥିଲି ଖାଇ।
କେଲାଟା ଲୋ।
ସେତିକି ତ ସେ ଟ୍ରାଏ କରୁଛି, ମୋତେ ମାରି ପକେଇଲେ ମୁଁ ଖାଇବିନି। ଧନଟା ବାବା କାହାନ୍ତି?
ବାବା କାମ ଯାଇଛି।
ବାପା, ବାବାକୁ ମିଶି କରୁଛ କେତେ? ଏତେ ମୁଁ ମିଶି କରିବିନି। ହଉ, ଠିକ୍ ଅଛି, ତମେ ଖାଅ। ହଁ, ଲଭ୍ you. ହଁ, ଖାଅ। ହୁଁ। ଜଟା ହେଇଗଲା? ଟିକେ ଚାହିଁଲେ ମାମାକୁ, କେମିତି ହେଇଛି ଜଟା? ଭଲ ଦେଖାଯାଉଛି? କେମିତି ଦେଖାଯାଉଛି? ସୁନ୍ଦର, ମନ ଖୁସି, ନାଇସ୍। ପଳେଇଲା, ପଳେଇଲା। ଯେମିତି ଲାଇଟ୍ ଫ୍ଲସ୍ ଅନ୍ ହେଉଛି, ପଳଉଛି ଦୌଡ଼ି। ସୁନ୍ଦର ଦେଖାଯାଉଛି। ହୁଁ, ସୁନ୍ଦର। କେମିତି ତାର ଜଟ ହେଇଛି। ସେ ବହୁତ ମିସ୍ କରୁଛି ତା ଜଟକୁ। ମୋତେ କହିଲା ଦୁଇଟା ଜଟ କରିଦିଅ। ତ ଚୁଟି ତ ନାହିଁ ବେଶୀ, ତ ମୁଁ ତାର ଏମିତି ଜଟ କରିଦେଉଛି। କ'ଣ ଖାଉଛ ଦେଖିଲ? ହଁ ହଁ।
ମେଡ଼ିସିନ।
ମେଡ଼ିସିନ? କ'ଣ ମେଡ଼ିସିନ? ଆଜି ସ୍କୁଲରେ କ'ଣ ପାଠ ପଢ଼ିଲ?
ମୁଁ କିଛି ପଢ଼ିନି।
ଏ ହେ, ତମେ କିଛି ପଢ଼ୁନ? ତମେ ତାହେଲେ ଗଧ। ଆରେ ହେ, ତାହେଲେ ତମେ ଗଧ, ଆଉ କାହିଁ ସ୍କୁଲ ଯିବ?
ଭାଇ।
ହୁଁ।
ଭାଇ।
ଭାଇ ତ ପାଠ ପଢୁଛି, ଭାଇ ତ ଭଲ ପାଠ ପଢୁଛି।
ଦିଦି?
ଦିଦି ବି ଭଲ ପାଠ ପଢୁଛି।
ବାବା?
ବାବା ବି ଭଲ ପାଠ ପଢୁଛନ୍ତି।
ଗୁଗୁ?
ଗୁଗୁଲ ବି ଭଲ ପାଠ ପଢୁଛନ୍ତି।
ମାମୁଁ?
ମାମୁଁ ବି ଭଲ ପାଠ ପଢୁଛନ୍ତି।
ସମସ୍ତେ?
ସମସ୍ତେ ପାଠ ପଢ଼ିବାକୁ ଯାଇଛନ୍ତି। ଇଏ କ'ଣ? ହୋ, ହେଲା ହେଲା। ଆରେ, ଇଏ କ'ଣ ରେ ଡୁଗୁ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଏକ୍ସରସାଇଜ କରୁଛ କି? ହଁ, ଟିକେ ଏକ୍ସରସାଇଜ କରିଦେଲ, କରିଦେଲ। ହଁ, ଏମିତି କେମିତି କରିଦେଲ ଏକ୍ସରସାଇଜ? ଆଚ୍ଛା, ହଁ, କରିଦେଲ। କେମିତି କେମିତି କରନ୍ତି ଏକ୍ସରସାଇଜ? କରିଦେଲ। ହଁ, ତାପରେ? ହଁ, ତାପରେ? ହଁ। ଦିଦି କେମିତି କରେ? ଏମିତି ଦିଦି କରେ। ଆଉ କ'ଣ ଏକ୍ସରସାଇଜ? ଟିକେ ସୂର୍ଯ୍ୟ ନମସ୍କାର କରିଦେଲ। ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମସ୍କାର କରିଦେଲା। 1, 2, 3, 4 କରି କରିଦେଲା। ହଁ, କର। ଆରେ, ଇଏ କ'ଣ? ପଡ଼ିବୁ ଡୁଗୁ। ନାଇଁ, ସେ ଖେଳ ନାଇଁ, ସେ ଖେଳ ନାଇଁ, ପଳେଇବି। ପଡ଼ିବୁ, ପଡ଼ିବୁ ଜାନ, ସେମିତି ନାହିଁ। ଅନେଇଲୁ, ପଡ଼ିବୁ ଡୁଗୁ, ମୁଁ କହିଦେଉଛି ଭଲରେ। ଚାଲ ଯିବା, ଚାଲ। ସେତିକି ଖେଳିଥା, ମୁଁ ଚାଲ ଖାଇବି, ଚାଲ। ମୁଁ ତ ସାଙ୍ଗ ନୁହଁ। କେତେବେଳେ ଆସିବେ? ତୁଷାର ଏବେ ଫୋନ୍ କରିଥିଲେ କି ଖାଇବା ନେଇକି ଆସୁଛନ୍ତି। କେବଳ ମୋ ଝିଅର ଖାଇବା କରିଛି। ନା, ମୁଁ ଖାଇବି ନାଇଁ, ମୁଁ ଖାଇବି ନା, ନା। ଡାଇଜିନ୍ ଟ୍ୟାବଲେଟ୍କୁ ଖାଉଛି ସେ, ପୁଣି ତାକୁ କେମିତି ଖାଉଛି ପ୍ରଭୁ। ତ କହିଲେ କି ଖାଇବା କ'ଣ ନେଇ ଆସିବେ। ମୁଁ ଭାବିଥିଲି ମୁଁ ଆଜି ଟିକେ ପଖାଳ ଖାଇବି, ଆଳୁ ଫାଳୁ ଭାଜିକି ଖାଇବି। ଆଉ ସେ କହିଲେ ଚିକେନ୍ ଫିକେନ୍ କ'ଣ ନେଉଛନ୍ତି, ସମସ୍ତଙ୍କ ପାଇଁ ନେଇକି ପଳେଇ ଆସିଛନ୍ତି। କ'ଣ ନେଲୁ? କ'ଣ ହେଲା? ଏ ଖୁସି, କ'ଣ ଆଜି ଧନ ପାଠ ପଢ଼ିଛୁ କି? କ'ଣ ପାଠ ଦିଆଯାଇଛି ଆଜି? କିଛି ପାଠ ପଢ଼ୁନୁ? ଆରେ ହେ, ତମେ ଗଧ, ତମେ ଯାଅ, ତମେ ତ ପାଠ ପଢ଼ୁନ, ତମେ ଯାଅ।
ଭାଇ?
ଭାଇ ପାଠ ପଢୁଛି, ଭାଇ ଭଲ ପାଠ ପଢୁଛି।
ଦିଦି?
ଦିଦି ବି ଭଲ ପାଠ ପଢୁଛନ୍ତି।
ମାମୁଁ?
ମାମୁଁ ବି ଭଲ ପାଠ ପଢୁଛନ୍ତି।
ବାବା?
ବାବା ବି ଭଲ ପାଠ ପଢୁଛନ୍ତି।
ମାମା?
ମାମା ବି ଭଲ ପାଠ ପଢୁଛନ୍ତି।
ମାମୁଁ?
ମାମୁଁ ବି ଭଲ ପାଠ।
ଭାଇ?
ଭାଇ ବି ଭଲ ପାଠ। ହୁଁ, ଇଏ କ'ଣ? ମୁଁ କ'ଣ କରିବି? ତୁ ପାଠ ପଢୁନୁ, ମୁଁ କ'ଣ କରିପାରିବି? ହଉ, ମୁଁ ଯାଉଛି ତ ଛାଡ଼ିକି, ହେଲା। ହଉ, ମୁଁ ଯାଉଛି। ହଉ, ମୁଁ ଯାଉଛି, ଝିଅକୁ ଖୁଆଇଦେବି। ଝିଅର ଖାଇବା ହେଇଯାଇଛି, ଆଉ ଭଜା ଫଜା ହେଇଛି, ଭାତ ଅଛି, ଭାତ ବି ହେଇଛି। ଖାଇବନି? ଚାଲ, ଡଷ୍ଟବିନ୍ ପକେଇ ଦେଇ ଆସିବ, ଯାଅ ଯା। ହଁ, ଭେରି ଗୁଡ୍, ଯା। ହଁ, ଯାଇଛି ଡଷ୍ଟବିନ୍ ପକେଇ। ୟେଲୋ ନୁହଁ ସେଟା। ହଉ, ବାଏ। ଚିକେନ୍ ମୁଁ ଫ୍ଲାସ୍ ଅନ୍ କରିପାରିବିନି, ଦେଖ, ଦେଖା ହଉନି।
ଫ୍ଲାସ୍ କରୁଛି, ଫ୍ଲାସ୍ କରୁଛି।
ସବୁ ବ୍ଲୁ କଲର୍ ହେଇଗଲା।
ମୋବାଇଲ।
ଥାଉ ଥାଉ ଥାଉ। ଏଇଟା ହେଲା ମସରୁମ୍।
ହେଲା ଫ୍ରାଏଡ଼୍ ରାଇସ୍ ଦେଖାଯାଉଛି, ଏମିତି ଦେଖାଯାଉଛି, ଦେଖୁନ। ହଁ, ଫ୍ରାଏଡ଼୍ ରାଇସ୍ ହେଲା, ଚିକେନ୍, ଆଉ ଇଏ ହେଉଛି, ଇଏ ହେଲା ଆମର ଖାନା।
ଖାନା।
ଏବେ ଆସିଲା। ବ୍ଲାକ୍ ହବ, ବଡି ପୁରା ବ୍ରାଉନ୍ କଲର୍ କରିବ। ହଁ, ଇଏ କ'ଣ? ହଁ, ସବୁ ଏଇଟା, ସବୁ ଏ ଭିତରେ ବ୍ରାଉନ୍। ହଁ, ସବୁ ଇଏ କ'ଣ ପୁରା ସାଇଜ୍ କରି କର। ହଁ, ବାସ୍, ପୁରା କମ୍ପ୍ଲିଟ୍ ସୁନ୍ଦର କି କରିବ, ହେଲା। ଗୁଡ୍ ଗୁଡ୍। ସାଙ୍ଗ ହେଇ ବସି ପାଠ ପଢୁଛନ୍ତି।
ଦେଖ କେମିତି ଦେଖ, ଜଗେଇଛି।
ହଁ, ସାଙ୍ଗ ହେଇ ବସି ପାଠ ପଢ।
ଦେଖ।
ଦେଖୁଛି। ରେଡି କର ଆସିକି ଜଲ୍ଦି।
ସେଦିନ ରାଜସଭା ହେ ମେରା ସବୁ କୁଛ ଏମିତି ଗାଇଲା ସବୁ। ଜୟ ହେ, ଜୟ ହେ, ଜୟ ହେ, ଜୟ ବନ୍ଦେ ମାତରମ, ବନ୍ଦେ।
ଯାହା ଶିଖିଛି ତାର କହିଦେଇଛ। ଆଉ ଧନ, ଉଠ, ଚାଲ ଆସ ପାଠ ପଢ଼ିବା, ପୁଣି ପାଠ ପଢ଼ିବା ଆସ। ସରିନି ଡି, ସରିନି ଏପର୍ଯ୍ୟନ୍ତ।
ତତେ ମାଠ ହବ।
ଦେଖ, ମତେ କହୁଛି ମାଡ଼ ହବ ବୋଲି।
ସେ ଗୋଟେ।
କଣ କରୁଥିଲୁ ତମେ?
ତମେ ମୁହଁ ଲଗେଇ ଦେଇଛ।
ଗାନ୍ଦା ପିଲା ଏଇଟା।
ମୁଁ ଘଣ୍ଟା ଗଲି।
ହଁ, ଚାଲ ପାଠ ପଢ଼, ପାଠ ପଢ଼, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଗେଲୁ, କି ପାଠ ପଢ଼ା ହଉଛି? ହଉ।
ତତେ ମାଡ଼ ହବ।
ଏ ଗାଆନ୍ତିନି, ବସିକି ଗାଆନ୍ତିନି।
ତମେ ପାଠ ପଢ, ତମ
ତମେ ପାଠ ପଢ଼, ହେଲା। ପାଠ ପଢ଼ା ପଢ଼ି ଚାଲିଛି, କେହି ପାଠ ପଢୁନାହାନ୍ତି। ନାଇଁ, ବସିକି ନାଇଁ ଧନ। ଧନ, ସମସ୍ତେ ମାରିବେ, କେହି ଭଲ ପାଇବନି। ବସିକି ଗାଆନ୍ତି। ଆଖି ବାଜିବ ଆଖିରେ।
ଏଇଟା ଛାଡ଼ିଲ, ଏଇଟା ଆଖିରେ ବାଜିବ, ଛାଡ଼ିଦିଅ।
ତମେ ଝିଅ ଯା, ତମେ ମୋ ପାଠରେ ହେଲା, ତମେ ବିଶ୍ୱାସ କଥା କହିଦେବ।
କ'ଣ କହିଦେବ? ତମେ ବିଶ୍ୱାସ କଥା କହିଦେବ।
ବିଶ୍ୱାସ ବହୁତ।
ଆଚ୍ଛା, ତମେ ଡାଇଲଗ କହୁଛ। ଆଚ୍ଛା, ତମ ଆଜି ସମସ୍ତେ ଯିବେ ଦେଖିବା ପାଇଁ?
ବିଶ୍ୱାସ।
ଆଜି ସମସ୍ତେ ଯିବେ ଦେଖିବା ପାଇଁ? ଆଜି ସମସ୍ତେ ଯିବେ ଦେଖିବାକୁ।
ବାହାରେ।
ଆଁ? ଆଜି ଯିବେ ସମସ୍ତେ ଦେଖିବା ପାଇଁ? କେତେ ଜଣ ହେଇଗଲେ? 10-15 ଜଣ ହେଇଗଲେଣି। 15 ଜଣ ହେଇଗଲେ। ଆଉ ଟିକେଟ୍ କେତେ ହେଇଛି?
ବାବା, ବାବା।
20ଟା ଟିକେଟ୍ ହେଇଛି।
ବାବା।
ଆଚ୍ଛା, ଏକୁଟିଆ ମତେ ଛାଡ଼ିକି।
ଦେଖ, ଆଲୁଅ ଦେଖ।
ସମସ୍ତେ ଯିବେ। ହଁ, ଚାଲ ପାଠ ପଢ, ପାଠ ପଢ, ପାଠ ପଢ, ପାଠ ପଢ, ପାଠ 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 ପାଠ।
ମାଧବ।
ଏଇ ପାଠ ପଢ, ପାଠ ପଢ, ପାଠ ପଢ। ଧନ ମୋର ଏଇଠି ଶୋଇପଡ଼ିଛି ଆଉ ଖାଇବା ପିଇବା ସରିଗଲା। ମୁଁ ଏବେ ଏଠି ଆସିକି ବସିଛି, ମୁଁ ଫ୍ଲାସ୍ ଅନ୍ କରି କଥା ହେଉଛି, କାହିଁକିନା ଗୋଟେ ଲାଇଟ୍ ଅନ୍ ଅଛି, ନହେଲେ ସେ ଉଠିଯିବ। ତ ସମସ୍ତେ ରେଡ଼ି ହେଇଗଲେଣି। ରେଡ଼ି? କ'ଣ ଖୋଜୁଛ କି? ସକ୍ସ ପାଉନ? ଏଇଠି ରଖିଥିଲ ବା ଗୋଟେ, ସେଟା ଆଜି ପିନ୍ଧି ଦେଇଥିଲ ନା? ଆରେ ଆରେ, କେଉଁଠି ଅଛି? ରେଡ଼ି? ସାଙ୍ଗେ ସାଙ୍ଗେ ପଳେଇବ କି? ଅଛି ତ 5-10 ମିନିଟ୍। ଆସ, ରିହର୍ସାଲ୍ କରିବା। ଆସ, ଆମେ ଏବେ ରିହର୍ସାଲ୍ କରିବା। ତମେ କ'ଣ ଖାଇବ? ହଁ, ମିଠା ଦିଟା ଖାଇଦିଅ। ଦଉଛି। ରେଡ଼ି। ନିଦ ଲାଗିଲାଣି, ବର୍ଷା ଆସୁଛି ବୋଲି ନିଦ ଲାଗିଲାଣି। ବାରିଶ କୁଆଡ଼େ ଥିଲା, ଏତେ ଜୋରେ ଆସିଲାଣି ହଉଛି। ଉଠିଯିବ, ଉଠିଯିବ, ଉଠିଯିବ। ରେଡ଼ି, ଚାଲ।
ହ୍ୟାଲୋ, ହ୍ୟାଲୋ।
ଚାଲ, ବାଏ।
ବାଏ। ତମେ ଖାଇଛ?
ଟାଟା। ହଁ, ମୁଁ ଖାଇଛି।
ମିଛ କହୁଛ ମତେ।
ମୁଁ ଖାଇଛି।
ଖାଇନ ନ
ତମେ ସମସ୍ତେ ଯାଉଛ ନା? Bye bye.
Bye.
Enjoy.
ଟାଟା।
ବାପ ହେଲାଣି ମୋର।
ବାଏ। ହଁ, ତ ମୁଁ ଆସିଗଲି। ସମସ୍ତେ ପଳେଇଲେ। ସମସ୍ତେ ପଳେଇଲେ ମାନେ ତୁଷାର ପଳେଇଲେ, ତୁଷାରଙ୍କର ଫ୍ରେଣ୍ଡସ୍ ମାନେ ସମସ୍ତେ ଆସିଥିଲେ, ସେମାନେ ବି ସବୁ ପଳେଇଲେ। ଆଉ କ'ଣ, ନାନୀ ହେରିକା ସେପଟେ ବାହାରିଗଲେଣି। ଭାଇ, ନାନୀ, ନନା ସମସ୍ତେ ଯାଉଛନ୍ତି ଆଉ ତାଙ୍କର ସବୁ ଫ୍ରେଣ୍ଡସ୍ ମାନେ ସମସ୍ତେ ଯାଉଛନ୍ତି ଆଜି ଶୋ ଦେଖିବା ପାଇଁ। ଆଜି ଫାର୍ଷ୍ଟ ଶୋ ଅଛି, ମାନେ ପ୍ରଥମ ଥର ସେଇ ଯାତ୍ରା ଆଜି ପଡ଼ୁଛି ଭୁବନେଶ୍ୱରରେ। କାଲି ତାଙ୍କର ଥିଲା, ଆଉ ଆଜି, କାଲି ବି ନୂଆ ବହି ଥିଲା, ଆଜି ବି ନୂଆ ବହି ଅଛି। ଆଉ ବର୍ଷା କିନ୍ତୁ ପୁରା ଜୋରେ ବର୍ଷା ଏଠି ପକେଇଲାଣି ଅଲରେଡ଼ି। 7:30 କି 8:30ରୁ ବର୍ଷା ଷ୍ଟାର୍ଟ ହେଲାଣି, କିନ୍ତୁ ନାନୀ ପାତ୍ରପଡ଼ା ଏପର୍ଯ୍ୟନ୍ତ ବର୍ଷା ହେଇନି। ଆଉ ଘଡ଼ଘଡ଼ି ବିଜୁଳି ବହୁତ ଜୋରେ ମାରୁଛି। ବର୍ଷା ହେଲେ ସବୁ ହଇରାଣ ହେଇଯିବେ ଆଉ ଏଇଆ। କିନ୍ତୁ ତୁଷାର ଯେତିକି କହୁଥିଲେ କି ବର୍ଷା ହେଲେ ଯେପର୍ଯ୍ୟନ୍ତ ଷ୍ଟେଜ୍ ଭିତରେ ପାଣି ନ ପଶିଛି, ଶୋ ବନ୍ଦ ହେବନି। ଆଉ ପବନ ଫବନ ହେଲେ ତ ଉଡ଼େଇ ନେଲେ, ସେଟାରେ ଆଉ କିଛି କରିହେବନି। ନହେଲେ ନର୍ମାଲ୍ ବର୍ଷାରେ କିଛି ନାହିଁ। ବଟ୍ ଏଇ ସମୟଟା ଦେଖାଯାଉ କେମିତି କ'ଣ ଯିବେ। ତ ବାହାରିଲେଣି ସମସ୍ତେ, ଜଲ୍ଦି ପଳେଇବେ। ବର୍ଷା ଯଦି ହେବ ଯାଇ ହେବନି, ବହୁତ କଷ୍ଟ ହେବ। ସେଥିପାଇଁକା ସମସ୍ତେ ବାହାରି ଯାଉଛନ୍ତି। ଆଉ ସମସ୍ତେ ଯାଉଛନ୍ତି, ମୋ ମନ ଭାରି ଦୁଃଖ, ମୁଁ ଯାଇପାରୁନି ଆଜି। ଆକ୍ଚୁଆଲି ମୁଁ ନ ଯିବାର କାରଣ ବି ଅଛି ଯେ କ'ଣ କହିଲି, ଯେଉଁ ମୁଣ୍ଡଟା ମୋର ବୁଲଉଛି, ମୁଁ ନା ଏତେ ଜୋର ସାଉଣ୍ଡ ମ୍ୟୁଜିକ୍ ଏସବୁ ଶୁଣିଲା ବେଳକୁ ମୋ ମାନେ ଅବସ୍ଥା ଖରାପ ହେଇଯାଉଛି। ଆଉ ସେଥିପାଇଁ ମୁଁ ବ୍ଲଗ୍ ବି ରେଗୁଲାର ସେଥିପାଇଁ ଅପଲୋଡ଼ କରିପାରୁନି। ଦେହ ବହୁତ ଖରାପ ରହୁଛି। କାହିଁକି ଯେତିକି ଭାବୁଛୁ ବିପି ଲୋ ରହୁଛି କି କ'ଣ ରହୁଛି, ମୁଣ୍ଡ ପ୍ରବଳ ଝାଙ୍କୁଛି। ସେଥିପାଇଁକା ମୁଁ ଯାଇପାରିଲିନି। ନହେଲେ ମୋତେ ବହୁତ ଇଚ୍ଛା ଥିଲା ଗଦର ଏକ ପ୍ରେମ କଥା ଦେଖିବା ପାଇଁ। ମୋତେ ଭଲ ଲାଗେ ସେ ଫିଲ୍ମଟା ଗଦର, ଆଉ ଦେଖିବାକୁ ଯାଇପାରିଲିନି। ପାର୍ଟ 1 ଦେଖିଛି, ବହୁତ ଥର ଦେଖିଛି। ଯେତେଥର ଦେଖିଲେ ସେଥର ଭଲ ଲାଗେ। ଆଉ ତା'ର ଗୀତ ଗୁଡ଼ାକ ସବୁ ଭଲ ଲାଗେ। ମୋ ନାନୀକି ଏବେ କହୁଥିଲି ଟିକେ ସମୟ ପୂର୍ବରୁ କି 6-7 ଦିନ ଯାଉ, ଟିକେ ଭଲ ଲାଗୁ ମୋତେ, ଟିକେ ରିଲାକ୍ସ ଫିଲ୍ ହଉ, ତାପରେ ଯାଇକି ମୁଁ ଯିବି, ଦେଖିବି ସେ ଫିଲ୍ମ। ଆଉ ଦେଖିବି ଡ୍ରିମ୍ ଗର୍ଲ 2, ସେଇଟା ବି ମୋର ଗଦର 2, ଡ୍ରିମ୍ ଗର୍ଲ 2, ଏ ଦୁଇଟା ମୋତେ ବହୁତ ପସନ୍ଦ। ଆଉ ଗୋଟେ ସିରିୟସ୍ ବାଲା ଆକ୍ସନ୍ ଫିଲ୍ମ ଆଉ ଗୋଟେ କମେଡ଼ି। ତା ଭିତରେ କ'ଣ ଥିବ ମୁଁ ଜାଣିନି। କମେଡ଼ି ତ ଥାଏ ଆଉ ଭଲ ଥାଏ। ଆଉ ଇଚ୍ଛା ଅଛି ଦେଖିବା ପାଇଁ, ଯିବା। ହଉ ଦେଖିବା, ଯାଉଛନ୍ତି ସମସ୍ତେ, ବାହାରି ଗଲେଣି, ଏନ୍ଜୟ କରିବେ ସମସ୍ତେ ଆଜି। ଆଉ ବର୍ଷା ହେଲେ ତ ମନ ଖୁସି, କେହି କିଛି ଦେଖିପାରିବେନି। ମୁଁ ମୋର ଘରେ ଅଛି, ସେମାନେ ସବୁ ପଳେଇ ଆସିବେ, ଆହୁରି ମୋ ମନ ଖୁସି ହେଇଯିବ। ହଉ, ଫୋନ୍ ତ ସମସ୍ତେ ମୋତେ କରିବେ, ମୁଁ ଆଜି ପୁରା ଚାହିଁକି ରହିବି। କିନ୍ତୁ ମୁଁ ସେଇଥିଲାଗି ଶୋଇ ପଡ଼ୁଛି, ମୁଁ ଆଉ ବିଗ୍ ବସ୍ ବି ଦେଖିପାରୁନି। ବିଗ୍ ବସ୍ ତ ସରିଗଲାଣି ଅଲରେଡ଼ି, ମୁଁ ଦେଖି ବି ପାରୁନଥିଲି 4-5 ଡେଜ୍ ହେଲା ଆଗରୁ, ସରିବାର 4-5 ଡେଜ୍ ଆଗରୁ ଦେଖିପାରୁନଥିଲି ରାତିରେ ଜମା ବି। ହଉ ଦେଖିବା, ଏତିକି ସମୟ କଥା ହେଲା ଯେ ମୁଣ୍ଡ ବୁଲାଉଛି, ମୋବାଇଲ ଧରିଲା ବେଳକୁ କ'ଣ ହେଇଯାଉଛି ମୁଣ୍ଡ। ହଉ, ଏବେ ମୁଁ ଏଇଠି ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you, love you all, good night, sweet dream, take care. ଡୁବୁ କ'ଣ? Tata, love you all, good night.
କିଛି ହେଇପାରିବନି। ଯାଅ, କାଲି ସକାଳେ ଆସିବ। କାଲି ସକାଳେ ଆସିଲେ ତମେ ଏକଦମ ଖୁସ୍ କରିଦବ।
କହୁଛନ୍ତି ଆପଣ, ମୁଁ କିଛି ବୁଝିପାରୁନି।
ବୁଝିପାରୁନାହାନ୍ତି? ଓ, ଏଠିକି ଆପଣ ଆସିଛନ୍ତି ଯେ କାହାକୁ କହିବେନି ନା ରେଟ୍ ବୁଝିବାକୁ ଆସିଛନ୍ତି? ରଙ୍ଗମାଟି। ଆଉ ମୁଁ ହେଲି ରଙ୍ଗମାଟିର ସବୁଠାରୁ ଦାମୀ କାରବାର।
ଏସବୁ ସତ। ମୁଁ ବୋଉମାଙ୍କ ରୁମ୍ ଭିତରକୁ ବସି ଆସିଥିଲି। ପ୍ରଥମ ପ୍ରେମକୁ ନ ଭୁଲି ତାଙ୍କ ସହିତ ପାପ ସମ୍ପର୍କ ରଖିବା ପାଇଁ ଚାହୁଁଥିଲି।
ଏଥର ବିଶ୍ୱାସ ହେଲା ନା ଆପଣମାନେ ଆଉ କିଛି କହିବେ? ଦୋଷୀ ଯେତେବେଳେ ତା ଦୋଷ ସ୍ୱୀକାର କରିସାରିଲେଣି, ଏଥର ତାକୁ କି ଦଣ୍ଡ ଦିଆଯିବ ସେଇଟା ଆପଣମାନେ ବିଚାର କରନ୍ତୁ।
ତମେ ଯାହା କହୁଛ ସତ କହୁଛ? ଆରେ କାହିଁକି ତମେ ଅନ୍ୟ ଦୋଷକୁ ନିଜ ମୁଣ୍ଡ ଉପରେ ନେଇଯାଉଛ? ତମେ ସବୁ ସତ କଥା କହିଦଉନ କାହିଁକି? ବାବା, ଆପଣ ଯାହା କହୁଛନ୍ତି ଭୁଲ କହୁଛନ୍ତି, ମିଛ କହୁଛନ୍ତି ସେ। ବାବା, ଆପଣ ତାଙ୍କୁ ମାଡ଼ ମାରି ପଚାରନ୍ତୁ।
ତୁ ଠିକ କଥା କହୁଛୁ ମା। ମୋ ମାଡ଼ ମାରି ଆଖରେ ସବୁ ସତ କଥା ବାହାରେ। ସତ କଥା କଣ କହ? ପଚାରୁଛି, ସତ କଣ କହ।
ଅଭିନୟ